ବିଭିନ୍ନ ରାଜ୍ୟରେ ନିର୍ଯାତନାର ଶିକାର ହେଉଛନ୍ତି ଓଡ଼ିଆ ଶ୍ରମିକ। ତେବେ ରାଜ୍ୟ ସରକାରଙ୍କ ପଦକ୍ଷେପ ବଳରେ କର୍ଣ୍ଣାଟକରେ ନିର୍ଯାତିତ ହେଉଥିବା 250 ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଟ୍ରେନ୍ରେ ସେମାନଙ୍କୁ ଫେରାଇ ଅଣାଯାଉଛି। ଇଟାଭାଟିରେ କାମ କରିବାକୁ ଆସିଥିବା ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରାୟ 250 ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ଓଡ଼ିଶା ସରକାରଙ୍କ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆସି ଏମାନଙ୍କୁ ଉଦ୍ଧାର କରିଥିଲେ। ଏମାନଙ୍କ ମଧ୍ୟରେ 204 ଜଣ ଶ୍ରମିକ ଏବଂ ଅନ୍ୟମାନେ ତାଙ୍କ ସନ୍ତାନ ଅଛନ୍ତି। ଆଜି ସକାଳୁ ଓଡ଼ିଶା ଶ୍ରମ ବିଭାଗ ଟିମ୍ ବାଙ୍ଗାଲୋରରେ ପହଞ୍ଚିଥିଲେ। କର୍ଣ୍ଣାଟକ ସରକାରୀ ଅଧିକାରୀଙ୍କ ସାହାଯ୍ୟରେ ଚାରିଟି ବସ୍ ଯୋଗେ ସମସ୍ତ ଶ୍ରମିକଙ୍କୁ ବାଙ୍ଗାଲୋର ରେଳ ଷ୍ଟେସନ ଅଣାଯାଇଥିଲା। ସେଠାରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଅଛୁ ପ୍ରଶାନ୍ତି ଏକ୍ସପ୍ରେସର ଗୋଟେ ଯେଉଁକି ଅନରିଜର୍ଭ ଡବାରେ, ଅନରିଜର୍ଭ ବଗିରେ ଯେଉଁ ଆମେ ଅଛୁ। ଆସନ୍ତୁ କଥା ହେବା, ଯେଉଁ ଓଡ଼ିଆ ଛୋଟ ଛୋଟ ଝିଅମାନେ ବି ଯାଇଥିଲେ, ଯେଉଁମାନେ କି ମାଇନର ଝିଅ, ସେମାନେ ମଧ୍ୟ ଏଇଥିରେ ବଣ୍ଡେଡ୍ ଲେବର ହିସାବରେ ଏଠି ଶ୍ରମିକ ହିସାବରେ ଏଠି ବନ୍ଧକ ହିସାବରେ ରହୁଥିଲେ। ଏଠି କ'ଣ ଅସୁବିଧା ହେଲା ତମର ଏଠି?
ଅସୁବିଧା ହେଲା ଆଜ୍ଞା, ଜରେ ମୁଡ଼େ। ଜରେ ମୁଡ଼େ ଅସୁବିଧା ହେଲା।
ଆଚ୍ଛା, ପୁରା ବଗିଟା ଦେଖନ୍ତୁ, ଗୋଟେ ବଗି ନୁହେଁ, ତିନିଟି ବଗି ମଧ୍ୟ ରିଜର୍ଭ କରାଯାଇଛି। ଆସନ୍ତୁ, ଆପଣ କ'ଣ କହିବେ, କ'ଣ ଅସୁବିଧା ଥିଲା ଏଠି?
ଆମର ମା ବହେନର ସବୁକର ଅସୁବିଧା ଥିଲା।
ହଁ ହଁ ଆଉ କିଏ ଆମକୁ ବାଙ୍ଗାଲୋର ସରକାର ତମକୁ, କର୍ଣ୍ଣାଟକ ସରକାର ସାହାଯ୍ୟ କଲା?
ଖାନା ପିନା। ହଁ, କର୍ଣ୍ଣାଟକ ସରକାର ସାହାଯ୍ୟ କଲେ ବୋଲି ଆମେ ଆପଣଙ୍କ ଆମର ଗାଁ ଯାଉଛୁ।
ତାପରେ ଏବେ ଓଡ଼ିଶା ସରକାର ଆସିଛନ୍ତି ତମକୁ ନବା ପାଇଁ?
ହଁ, ଆସିଛନ୍ତି ଆମର ଓଡ଼ିଶା ସରକାର ନେବା ପାଇଁ।
ଆଜ୍ଞା, ଆମକେ ଏଇଟା ସୁବିଧା ହେଇଗଲା। ଏଇଟା କବାର କରି ଆସିଥିଲୁ।
ଯାଉଛନ୍ତି, ଖୁସି ଅଛନ୍ତି?
ହଁ, ଏସନ୍ ଏଟା ଖୁସି ଅଛନ୍ ଆଜ୍ଞା, ଏସନ୍ ଖୁସି ଅଛନ୍। ଏସନ୍ ଏଇଟା ଭୋକେ ଶୋଷେ ହେଇଗଲୁ। ଇହାଦେ ଏସନ୍ ଆମେ ଘର ଯାଉଛୁ।
ଓଡ଼ିଶା ସରକାର ଶ୍ରମ ବିଭାଗ ତରଫରୁ ଆସିଥିବା ସ୍ପେଶାଲ ଟିମ୍, ଯେଉଁମାନେ କି 250 ଶ୍ରମିକଙ୍କୁ ଏଠୁ ନେଇକି ଯାଉଛନ୍ତି ବାଙ୍ଗାଲୋର ସହରରୁ। ଆମେ ଆସନ୍ତୁ କଥା ହେବା, କେଉଁ ପ୍ରକାର ଥିଲା, କେଉଁ ପ୍ରକାର ଉପାୟରେ ସେମାନେ କର୍ଣ୍ଣାଟକ ସରକାରଙ୍କ ସହ ହାତ ମିଳାଇ ତାଙ୍କୁ ରେସ୍କ୍ୟୁ କରିଛନ୍ତି।
ଓଡ଼ିଶା ସରକାର ଜାଣିଲେ ଯେ ବାଙ୍ଗାଲୋରରେ କିଛି ଇଟାଭାଟିରେ କମ୍ପ୍ଲେନ୍ ଅଛି, ଓଡ଼ିଆ ୱାର୍କର ଯେଉଁମାନେ ଅଛନ୍ତି କମ୍ପ୍ଲେନ୍ ଅଛି। ତ ଆମର ଲେବର କମିଶନର, ଲେବର ଡିପାର୍ଟମେଣ୍ଟ ବାଙ୍ଗାଲୋରରେ ଶ୍ରମ କମିଶନର ସାଙ୍ଗରେ କଥା ହେଲେ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ତାଙ୍କ ସାଙ୍ଗରେ କଥା ହେଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ଆସୋସିଏଟ୍ ଅଛନ୍ତି, ଯେମିତି ବାଙ୍ଗାଲୋର ନର୍ଥ ସିଟିର ଡେପୁଟି କମିଶନର, ସମସ୍ତେ ଗୋଟେ ଟିମ୍ କରିକି ରେଡ୍ କଲେ, ତାଙ୍କୁ ରେସ୍କ୍ୟୁ କଲେ। ଏବଂ ଆମେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଏବଂ ଆମର DLC Khordha ଆମେ ଆସିଛୁ। ଆମ ସାଙ୍ଗରେ ALC labour department Bengaluru ବି ଅଛନ୍ତି ଏବଂ ଅନ୍ୟାନ୍ୟ ଅଫିସିଆଲ ମାନେ ବି ସବୁ ଅଛନ୍ତି। ଆମେ ସ୍ପେଶିଆଲ ବୋଗି ଟ୍ରେନ୍ରେ ଏଇଠି ଆଟାଚ୍ କରାଗଲା ଏବଂ ଏଠିକାର ଅଫିସର ଆମକୁ କୋଅପରେଟ୍ କଲେ। ସମସ୍ତ ଯେତିକି ୱାର୍କରଙ୍କୁ ଆମେ ରେସ୍କ୍ୟୁ କଲୁ, ପାଖାପାଖି 204, ସମସ୍ତଙ୍କୁ ଟ୍ରେନ୍ରେ ନେଇକି ଆମେ ଓଡ଼ିଶା ଫେରି ଯାଉଛୁ ଏବଂ ଓଡ଼ିଶାରେ ପହଞ୍ଚିଲା ପରେ ତାଙ୍କର କେମିତି ରିହାବିଲିଟେସନ୍ ହେବ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ସେଇଟା କରାଯିବ।
ଏତେ ଖୁସି ଅଛନ୍ତି ଯେ ଯାହା ଯେଉଁ ବନ୍ଧକ ହିସାବରେ ଥିଲେ, ସେ ବର୍ତ୍ତମାନ ଫେରି ଯାଉଛନ୍ତି ତାଙ୍କର ନିଜ ଗାଁ ମାଟି ଓଡ଼ିଶାକୁ। କ୍ୟାମେରାମ୍ୟାନ୍ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ। ଆମେ।